ପାକିସ୍ତାନ ଟ୍ରେନ ହାଇଜାକ ଘଟଣା ସମସ୍ତ 33 ବାଲୁଚି ଆତଙ୍କୀ ପ୍ରାଣ ହରାଇଥିବା କହିଛନ୍ତି ପାକ୍ ସରକାର। ସେହିପରି ପଣବନ୍ଦୀ ଥିବା ସମସ୍ତ 121 ଜଣଙ୍କୁ ମୁକ୍ତ କରାଯାଇଥିବାବେଳେ 21 ଯାତ୍ରୀଙ୍କୁ ଆତଙ୍କୀ ହତ୍ୟା କରିଥିବା କହିଛନ୍ତି ପାକିସ୍ତାନ ସରକାର। ଗତ 11 ତାରିଖରେ ପାକିସ୍ତାନ ବଲୁଚିସ୍ତାନରେ ରକ୍ତମୁଖା ବଲୁଚି ଲିବରେସନ ଆର୍ମି ଜାଫର ଏକ୍ସପ୍ରେସକୁ ହାଇଜାକ୍ କରି 200ରୁ ଅଧିକ ଯାତ୍ରୀଙ୍କୁ କରିଥିଲା ପଣବନ୍ଦୀ। ପାକିସ୍ତାନଠାରୁ ବଲୁଚିସ୍ତାନର ସ୍ୱାଧୀନତା ଚାହୁଁଛି ବଲୁଚି ଲିବରେସନ ଆର୍ମି ବା ବିଏଲ୍ଏ। ଇରାନ ଏବଂ ଆଫଗାନିସ୍ତାନ ସୀମାକୁ ଲାଗିଥିବା ବଲୁଚିସ୍ତାନରେ ବର୍ଷ ବର୍ଷ ଧରି ବିରୋଧ ଲାଗି ରହିଛି। ସେଠାରେ ବାରମ୍ବାର ଆତଙ୍କବାଦୀ ହମଲା ଘଟିଛି ଏବଂ ଆଇଇଡି ବିସ୍ଫୋରଣ ଘଟୁଛି। 2000ରେ ପ୍ରତିଷ୍ଠିତ ବିଏଲ୍ଏ ବଲୁଚିସ୍ତାନର ସ୍ୱାଧୀନତା ଦାବି କରିଆସୁଛି। ପାକିସ୍ତାନ ବିରୋଧରେ ବି ବିଏଲ୍ଏ ସର୍ବଦା ସଂଗ୍ରାମ କରିଆସୁଛି।
ये ट्रेन का हाईजैक हुआ था, तब पाकिस्तान आर्मी ने कहा था कि करीब 70 से 80 बीएलए के सोल्जर्स उसमें हैं जिन्होंने ये ट्रेन हाईजैक किया और वहां पर है मौजूद। अगर ये सही है तो आज जो स्टेटमेंट रिलीज किया है पाकिस्तान की सेना ने, उसमें उन्होंने कहा है कि 30 बीएलए के सोल्जर्स को उन्होंने मार गिराया एंड उसी के बलबूते पर उन्होंने हॉस्टेजेस को फ्री किया। अगर ये ठीक है तो फिर बाकी के 50 कहाँ हैं?
The Baluchi Liberation Front or forces are very strong and very active, and the Pakistan government in Islamabad has not so far entered into any consultations with them.